କଟକ ସଦର ଅନ୍ତର୍ଗତ 42 ମୌଜାସ୍ଥିତ ଝାରକଟା ଗ୍ରାମର ସ୍ୱର୍ଗତ ପୂର୍ଣ୍ଣାନନ୍ଦ ପାଣିଙ୍କ ସ୍ତ୍ରୀ ତଥା ଶତାୟୁ ମହିଳା କେତକୀ ପାଣି, ବୟସ 106 ବର୍ଷ, ନିଜ ପରିବାରର ଲୋକଙ୍କ ଦ୍ୱାରା ନିର୍ଯ୍ୟାତନାର ଶିକାର ହେଉଛନ୍ତି ବୋଲି ନିଜେ ଅଭିଯୋଗ କରିଛନ୍ତି ଶତାୟୁ ମହିଳା କେତକୀ ପାଣି। ସୂଚନାଯୋଗ୍ୟ, କେତକୀଙ୍କ ପରିବାର କହିଲେ 3 ଝିଅ ଓ ଗୋଟିଏ ପୁଅ। ସମସ୍ତ ଝିଅ ବିବାହ କରିସାରିଥିବା ବେଳେ ଏକମାତ୍ର ପୁଅ ହେଉଛନ୍ତି ସନ୍ତୋଷ। ତେବେ ସନ୍ତୋଷ କିଛିଦିନ ପୂର୍ବରୁ ଗାଡ଼ି ଦୁର୍ଘଟଣାର ଶିକାର ହୋଇ ଗୋଡ଼ ଅସ୍ତ୍ରୋପଚାର କରାଇ ଭିନ୍ନକ୍ଷମ ପାଲଟି ଯାଇଛନ୍ତି। ଏଭଳି ସମୟରେ ଭଉଣୀମାନେ ମା କେତକୀ ଓ ଭାଇ ସନ୍ତୋଷ ପାଣିଙ୍କ ଅଗୋଚରରେ ପାଖାପାଖି 10 ଗୁଣ୍ଠ ଜମିକୁ ବିକ୍ରି କରିଦେଇଛନ୍ତି। ଭାଇ ଭିନ୍ନକ୍ଷମ ହୋଇଥିବାରୁ ମାଙ୍କ ଦେଖାଶୁଣା କରିବାକୁ ଅକ୍ଷମ ଥିବା ବେଳେ ଭଉଣୀମାନେ ସମ୍ପତ୍ତିକୁ ପଡ଼ୋଶୀଙ୍କୁ ବିକ୍ରି କରି ଟଙ୍କା ନେବା ପରେ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି ମା କେତକୀଙ୍କୁ। ଚଞ୍ଚକତା କରି ବିନା ଅନୁମତିରେ ଜମି ବିକ୍ରି ଘଟଣାକୁ ନେଇ ଭାଇ ସନ୍ତୋଷ ପୂର୍ବରୁ ବେଣ୍ଟକାର ଥାନାରେ ମଧ୍ୟ ଏକ ଏତଲା ଦେଇଛନ୍ତି। ଥାନା ତରଫରୁ କୌଣସି ନ୍ୟାୟ ନ ପାଇ ଏବେ ଗଣମାଧ୍ୟମର ଆଶ୍ରୟ ନେବା ସହ ସେମାନଙ୍କୁ ତୁରନ୍ତ ନ୍ୟାୟ ମିଳୁ ବୋଲି ପ୍ରାର୍ଥନା କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଭଉଣୀମାନେ ଜମି ବିକ୍ରି କରିବା ପରେ ନିଜ ଜନ୍ମକଲା ମାଙ୍କୁ ମଧ୍ୟ ପଚାରୁନାହାନ୍ତି। ଏଭଳି ଦୁଶ୍ଚିନ୍ତା ମଧ୍ୟରେ ନିଜର ମାକୁ ଧରି ସନ୍ତୋଷ ନ୍ୟାୟ ପାଇବା ଆଶାରେ ଅପେକ୍ଷା କରି ରହିଛନ୍ତି ତାଙ୍କ ଜମି ଫେରି ପାଇବା ପାଇଁ।
ଆଉ ସିଏ ଛୋଟା ହେଇକିରି ଆଉ ଯାହା ଦୁଇଟା ଦଉଛି ଖାଉଛୁ, ଆଉ କିଏ ଦଉଛି? ଆଉ କେହି ନାହିଁ। ଆଉ ଯେଉଁମାନେ ତ ଯାହା ଯେଉଁଠି ଥିଲା ସବୁ ନେଇଗଲେ। ଆମେ ଜାଣୁନାହିଁ ସେ ବିକ୍ରି ବଟା ସାହିର ଲୋକକୁ ନେଇକିରି କରିଦେଇଛନ୍ତି। ଆମେ ଜାଣିନୁ। ସେ ବିକ୍ରି ବଟା କରିଦେଇ ପଇସା ନେଇ ସେ ତିନି ଭଉଣୀ ଯାକ, ଜଣଙ୍କର ନାଁ ନିର୍ମଳା, ତାକୁ ବୁଢ଼ୀ ବୁଢ଼ୀ ଡାକୁ, ବଡ଼, ତା ତଳେ କମଳା, ତା ତଳେ ନିର୍ମଳା, ତାକୁ ଗେହ୍ଲି ବୋଲି ଡାକନ୍ତି ସାନୁଟା। କିଏ କିଶୋର ନଗରରେ ସବୁ ବିକ୍ରି ବଟା କରି ବାହାର ଲୋକ, ସାହି ପଡ଼ିଶା ଲୋକ ପଇସା ଦେଲେ, ତୁ ନେଇକିରି ଗଲୁ, ଭାଇକି ପଚାରୁନୁ ନା ଆମକୁ ଜଣେଇନି। ସେ ଆଗିଲାର ଅଳ୍ପ ଜମି ଥିଲା, ସେ ନେଇଥିଲେ, ଭାଇ ଦେଇଥିଲା, ତାଙ୍କୁ ଦସ୍ତଖତ କରିଥିଲୁ। ଆଉ ଆଡ଼େ ସବୁ କିଛି କରିନୁ। ବଡ଼ କିଆରି ଆଙ୍କୁ ସବୁ ନେଇଯାଇଛନ୍ତି। ସେମାନେ ଆଇଛନ୍ତି କେତେବେଳେ ଆମେ ଜାଣିନୁ, ଆମେ ଜାଣିନୁ। ଆସିକିରି ସିଆଡ଼େ ସିଆଡ଼େ ଯାଇଛନ୍ତି, ସିଆଡ଼େ ସିଆଡ଼େ ନେଇଛନ୍ତି ପଇସା ପତ୍ର। ଆମେ ଫେରେ ଜାଣିବା କଥା ନା ଆଉ ନାଇଁ। ଏବେ ଆଉ କ'ଣ ବୁଦ୍ଧି ବଳ ଆଉ ନେଇକି ତ ଗଲେ, ଆଉ ଆମେ ଚଳିବା କେମିତି? ଫେର ବିକ୍ରି ବଟା କରିଥିଲେ ଚଳିଥାନ୍ତୁ, ଆଉ ଚଳିବା କ'ଣ? ପଇସା ପତ୍ର କେଉଁଠୁ ଆଣିବା, କେମିତି ଚଳିବା, କ'ଣ ଖାଇବା? ଏହି ଛୋଟା ମୋଟା ପୁଅଟା ଇଏ କୁଆଡ଼େ ଯାଏ, କେଉଁଠି କ'ଣ କରିବ, ଆଣିକିରି ଦେବ, ଆମେ ଖାଇବୁ।
ଭଉଣୀମାନେ ତିନି ଭଉଣୀ, ମୁଁ ଗୋଟିଏ ପୁଅ। ଆଉ ମୁଁ ଛୋଟା ଲୋକ, ପଙ୍ଗୁ ଲୋକ, ମୋ ଚଳିବା ଅକ୍ଷମ। ଆଉ ମୁଁ ବହୁତ ଅସୁବିଧାର ପରିସ୍ଥିତିରେ ଚଳୁଛି। କିନ୍ତୁ ମାଆକୁ ନେଇ, ମାଆକୁ ହେଲାଣି 106 ବର୍ଷ। ଆମ ଜାଗା ବିକ୍ରି କରିଦେଇଛନ୍ତି ଭଉଣୀମାନେ, ତିନି ଭଉଣୀ ମିଶିକି ଚଞ୍ଚକତା କରିକି।
କିଏ କିଏ ବିକିଛନ୍ତି?
ବିକିଛନ୍ତି ନିର୍ମଳା ପଣ୍ଡା, କମଳା ପଣ୍ଡା ଆଉ ଲକ୍ଷ୍ମୀପ୍ରିୟା ଦାସ, କିଶୋର ନଗର। ଜମି ବିକି ଦେଇଛନ୍ତି 9 ଗୁଣ୍ଠୁ 3 ଡିସମିଲ। ଆଉ ବର୍ତ୍ତମାନ ଆମେ ଚଳିବୁ କେମିତି? ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆମ ପାଇଁକା ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଥାନାରେ ବି ଦେଇଥିଲୁ ଏ ବିଷୟରେ ଲେଖିକିରି, ଥାନାବାଲା ବି ଆସିଥିଲେ, ଇନକ୍ୱାରି କରିଥିଲେ, ରହିଗଲେ ଚୁପଚାପ। ଆଉ ଆମେ ଚଳିବାକୁ ଅସମୟ, ଆମେ କେମିତି ଚଳିବୁ? ତିନି ଭଉଣୀ ଆମକୁ ନ ପଚାରି, ମା ଜାଣିନି, ମୁଁ ଜାଣିନି, ଆମେ କେହି ଜାଣିନୁ, ଆମ ଅଜାଣତରେ ଚୋରାରେ ତାକୁ ବିକ୍ରି ବଟା କରିଦେଇଛନ୍ତି। ଆମର ଏଇଟା ଇଜମାଇଲ ପ୍ରପର୍ଟି, କିନ୍ତୁ କକେଇ ଘର ଆମର, ବାପା ଆମର ସିଆଡ଼େ କରିଦେଇଥିଲେ। ଯାହାଦ୍ୱାରା ବାପା ସମ୍ପତ୍ତି ପୁଅର ଅଧିକାର ଅଛି, ଭଉଣୀମାନଙ୍କର ଅଧିକାର ଅଛି। ମୁଁ ସେ ନେଇକି ଲେଗାଲ ଏୟାର ସାର୍ଟିଫିକେଟ୍ ସମସ୍ତଙ୍କ ନାଁ ବସେଇକି ବାହାର କରିଛି। କିନ୍ତୁ ସେମାନେ ଆମ ବିନା ପରମିସନରେ ଲୁଚେଇକିରି ବେପାର କରିଛନ୍ତି, ବିକ୍ରି ବଟା କରିଛନ୍ତି। ଆମେ ଜାଣୁନି ଏ ବିଷୟ। ବର୍ତ୍ତମାନ ମା ହେଲାଣି ଏତେ ବୟସ୍କାର ଲୋକ, ମାଟି ଚଳିବ କେମିତି? ମୁଁ ଚଳିବି କେମିତି? ମୋ ଗୋଡ଼ ଭାଙ୍ଗିଛି, ଅଣ୍ଟା ଭାଙ୍ଗିଛି। ବର୍ତ୍ତମାନ ମୁଁ ମେଡ଼ିକାଲରେ ପଡ଼ି ପଡ଼ିକି ଆସିକି ଘରେ ପଡ଼ିଛି। ଆମେ ଏବେ ଚଳିବୁ କେମିତି? ଆମେ ବହୁତ ଦୁଃଖରେ ଅଛୁ। ଆମ ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆମ ସମ୍ପତ୍ତି ଆମେ କେମିତି ଫେରି ପାଇବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।